ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ତ ବହୁତ ଭଲ ଅଛି। ଆଉ ବହୁତ ଦିନ ହେଲାଣି ଆଉ ଭିଡ଼ିଓ କରିପାରୁନଥିଲି, ତ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଆଜିର ଭିଡ଼ିଓ ହେଉଛି ମୋର ଚୁଡ଼ି କଲେକ୍ସନ୍। ମୋ ପାଖରେ କେତେ ପ୍ରକାର କଲେକ୍ସନର ସବୁ ଚୁଡ଼ି ଅଛି, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଡିଜାଇନର ମୋ ପାଖରେ ଚୁଡ଼ି ଅଛି। କହିପାରିବିନି କମ୍ ଅଛି କି ବେଶୀ ଅଛି, ଏମିତି ଯାହା ଯେତିକି ମୋ ପାଖରେ କଲେକ୍ସନ୍ ଅଛି, ତ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଟୋଟାଲ ବି ଭୁଲିବେନି। ଆଉ ଯେତିକି ବି ଚୁଡ଼ି ମୋ ପାଖରେ ଅଛି, ତ ସବୁ ଗୋଟେ ଭିଡ଼ିଓରେ ଦେଖେଇବା ପସିବୁଲ୍ ନୁହେଁ। ଆଉ ମୁଁ ଆଜି ଖାଲି ଯେଉଁଟାକୁ କହନ୍ତି ଖୋଳ ଚୁଡ଼ି ବା ଯେଉଁ ଏମିତି ଚୁଡ଼ି ସବୁ ଅଛି, ମାନେ ୱିଦାଉଟ୍ ଷ୍ଟୋନ୍ ଆଉ ମାନେ କାଚ ଶଙ୍ଖା ଚୁଡ଼ି ଯେଉଁ, ତାକୁ ମୁଁ ଦେଖାଉନି। ମୁଁ କେବଳ ମାନେ ଡବା ବାଲା ଚୁଡ଼ି ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ପସିବୁଲ୍ ହେବ, ଆଉ ଗୋଟେ ଭିଡ଼ିଓ କରିବି, ତ ବାକି ଯାହା ମୋ ପାଖରେ ଷ୍ଟୋନ୍ ବା ଲାଖ ଚୁଡ଼ି ଅଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଡବା ବାଲା ଚୁଡ଼ି ସବୁ ଏଠିକି ରଖିଦେଇଛି। ଏ ଚୁଡ଼ିକୁ କ'ଣ କୁହନ୍ତି ମୋର ଟିକେ ଆଇଡ଼ିଆ ଆସୁନି, ମାନେ ମନେ ପଡ଼ୁନି। ତ ଯାହା ବି ସବୁ ମୋ ପାଖରେ ଅଛି, ମୁଁ ଆଜି ଏସବୁ ଚୁଡ଼ି ଆପଣମାନଙ୍କୁ ଦେଖେଇଦେବି। ବାକି ମୋ ପାଖରେ ଯାହା ଷ୍ଟୋନ୍ ବାଲା ଚୁଡ଼ି ଅଛି, ସେଇଟା ଯଦି ପସିବୁଲ୍ ହେଲା, ତ ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୋ ପାଖରେ ଅଛି। ତ ଏଇ ଚୁଡ଼ି ଦେଖିପାରୁଥିବେ, ଆକୁ କ'ଣ କହୁଛନ୍ତି ଜଣା ନାହିଁ, ଚୁଡ଼ି କି ଚୁଡ଼ କି ଯାହା ବି ହଉ। ତ ଏଇ ଚୁଡ଼ି ଦେଖିପାରୁଥିବେ, ମୋତେ ବି ବହୁତ ଭଲ ଲାଗିଥିଲା, ତ ଆଣିଥିଲି। ମୁଁ ଆକୁ ୟୁଜ୍ ବି ଟୋଟାଲ୍ କରିନି। ଆଉ ଚଉଡ଼ା ଚଉଡ଼ା ବାଲା ପୁରା ଦେଖିପାରୁଥିବେ, ମାନେ ଗୋଟେ ଖାଲି ଶଙ୍ଖା ସହିତ ଆକୁ ଲଗେଇଲେ ହାତ କଭର ହେଇଯିବ। ତ ଏମିତି ଆଉ ଗୋଟେ ସେଟ୍ ବି ମୋ ପାଖରେ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଏ ବି ଗୋଟେ ସେମିତିର ଚୁଡ଼ି, ଆପଣମାନେ ଦେଖନ୍ତୁ, ଚୁଡ଼ ବୋଧେ କୁହନ୍ତି। ତ ସେମିତି ଚଉଡ଼ା ବାଲା, ତ ଦୁଇଟା ଲଗେଇଦେଲେ ହାତ ପୁରା କଭର। ଆଉ ବାକି ସବୁ ମୋତେ ଖୋଳରୁ ବାହାର କରିବା ପାଇଁ ବାହାର କଲେ ହିଁ ମୁଁ ଦେଖେଇ ପାରିବି। ତାହେଲେ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ହ୍ୱାଇଟ୍ ଷ୍ଟୋନ୍ ସାଇଡ଼୍ରେ ଅଛି, ତ ମଝିରେ ଗୋଲ୍ଡେନ୍ କଲର୍ ଏମିତି ପ୍ଲେଟ୍ ସବୁ ଚାଲିଛି। କେତେ ସୁନ୍ଦର ଲାଗୁଛି। ଆଉ ଏଗୁଡ଼ା ବି ବହୁତ ଦିନ ଲାଷ୍ଟିଂ କରୁଛି, ମାନେ କମ୍ ଦିନରେ ନା ଷ୍ଟୋନ୍ ବାହାରୁଛି ନା ଇଏ ଯେଉଁ ଗୋଲ୍ଡେନ୍ କଲର୍ ମାନେ ଚାଲିଛି ଏଇଟା ପ୍ଲେଟ୍ ଇଏ ବାହାରୁଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ତ ପ୍ରାଇସ୍ ଆପଣମାନେ ଜାଣିଥିବେ। ଆଉ ଏଇଟା ମୁଁ କହିଦେଉଛି, ମୁଁ ଆକୁ ଅନଲାଇନ୍ ଆଣିନି, ମୁଁ ଏମିତି ପାଖ ଦୋକାନରୁ ମାର୍କେଟ ଯାଇକି ଆଣିଥିଲି। ତ ଦେଖେଇ ଦେଉଛି ଆଉ କ'ଣ ସବୁ ଅଛି ମୋ ପାଖରେ। ଇଏ ଗୋଟେ ଦେଖିପାରୁଥିବେ, ତ କେତେ ସୁନ୍ଦର ହେଇଛି, ମୟୂର ପ୍ଲେଟ୍ର ହିଁ ଡିଜାଇନଟା ଅଛି, ବହୁତ ବଢ଼ିଆ ଲାଗୁଛି। ଏ ଚୁଡ଼ି ମୁଁ ପ୍ରାୟ ୟୁଜ୍ କରିସାରିଛି ଦୁଇ ଚାରି ଥର, ବହୁତ ସୁନ୍ଦର ଲାଗୁଥିଲା ମୋତେ। ଇଏ ଦୁଇ ଚାରି ଥର ୟୁଜ୍ କରିଛି, ଟିକେ ବି ଏ ଗୋଲ୍ଡ ମାନେ ଗୋଲ୍ଡେନ୍ କଲର୍ ପ୍ଲେଟ୍ରୁ ଟିକେ ବି କଲର୍ ଛାଡ଼ିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଦୁଇ ପଟ ଥିଲା, ତ ଇଏ ବି ସେମିତି ସେମ୍ ଡିଜାଇନ୍ ପିକକ୍ର ଆମର ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ପ୍ଲେଟ୍ ଚାଲିଛି। ତ କେତେ ବ୍ୟୁଟିଫୁଲ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇ ଚୁଡ଼ି ସହିତ ହିଁ ମ୍ୟାଚିଂ କରିକିରି ଲଗାଏ ପାଣି ଚୁଡ଼ି, ଆଉ ଏ ଚୁଡ଼ି ସହିତ ମ୍ୟାଚିଂ କରି ଲାଗେ, ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆକୁ ଅଲଗା ଅଲଗା କିଣିଥିଲି, ବଟ୍ ମୋର ଏମିତି ହିଁ ମୁଁ ତାକୁ ସେଟ୍ କରି ନେଇଯାଇଛି। ଇଏ ଚାରିଟା ଅଲଗା କିଣିଥିଲି ଆଉ ସେ ଦୁଇଟା ବି ଅଲଗା କିଣିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପିକକ୍ର ଆମର ଗୋଲ୍ଡେନ୍ ପ୍ଲେଟ୍ ମାନେ ଗୋଲ୍ଡେନ୍ କଲର୍ ପ୍ଲେଟ୍ ଚାଲିଛି, କେତେ ବଢ଼ିଆ ହେଇଛି। ଆ ସହିତ ବି ଏଇଟା ଟିକେ ମ୍ୟାଚ୍, ଟିକେ ନାହିଁ ପୁରା ମ୍ୟାଚ୍ ହେଇଯାଏ। ତ ମୁଁ ଆକୁ ହିଁ ଏମିତି ଲଗାଏ। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି କହିବେ। ଇଏ ଅଛି ଚାରିପଟ ଅଛି। ତ ଇଏ ବି ସେମିତି ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ପ୍ଲେଟ୍ ଚାଲିଛି।
ପାଣି ଚୁଡ଼ି ସହିତ ହଉ ବା ଏମିତି ପ୍ଲେନ୍ର ହଉ, ଗୋଟେ ଗୋଟେ ଆମେ ଶଙ୍ଖା ସହିତ ହାତରେ ପକେଇଲେ ବହୁତ ବଢ଼ିଆ ଲାଗିବ। ସିମ୍ପଲ୍ ସା ପୁରା ଭଲ ଲାଗୁଛି କି ନାହିଁ ନିହାତି କହିବେ ମୋତେ କମେଣ୍ଟ କରି। କେତେ ଭଲ ଲାଗୁଛି ଆପଣମାନଙ୍କୁ? ମୋତେ ତ ଭଲ ଲାଗିଛି ବୋଲି ମୁଁ ରଖିଛି କଲେକ୍ସନ୍ ଗୁଡ଼ା ମୋ ପାଖରେ ସବୁ। କେତେ ଭଲ ହେଇଛି କହିବେ। ଆଉ ଇଏ ବି ସେମିତି ଦେଖନ୍ତୁ, ପୁରା ପ୍ଲେନ୍ର, ବଟ୍ ଲଗେଇଲେ ବହୁତ ବଢ଼ିଆ ଗ୍ଲେଜ୍ କରେ ଇଏ। ଏଠି ଗୋଟେ ବାହାରି ଯାଇଛି। ପୁରା ପ୍ଲେନ୍ର ଗୋଲ୍ଡେନ୍ ପ୍ଲେଟ୍ ଚାଲିଛି, ତ ବହୁତ ବଢ଼ିଆ ଲାଗେ ହାତକୁ ଲଗେଇଲେ। ଯେକୌଣସି ଚୁଡ଼ି ସହିତ ବି ଆପଣ ଲଗେଇଲେ ଏତେ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ଭଲ ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ। ଆଉ ଏଇ ଦୁଇଟା ତ ମୋର ସବୁଠାରୁ ପୁରା କ୍ୟୁଟ୍ ସା ଚୁଡ଼ି, ମୋତେ ବହୁତ ବଢ଼ିଆ ଲାଗେ। ତ ଡେଲି ୟୁଜ୍ କରିହେବ, ବାହାରକୁ ବି ଯାଇହେବ, ତ ସବୁଥିରେ ଚୁଡ଼ି ଲଗେଇ ହେବ, ବହୁତ ବଢ଼ିଆ ଲାଗେ। ଏ ଚୁଡ଼ି ବି କେମିତି ଲାଗୁଛି କହିବେ। ଏ ଚୁଡ଼ି ମୁଁ ଅନଲାଇନ୍ ଆଣିଥିଲି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ ଦେଖିଲେ। ଦେଖିଲେ ତ ଭଲ ଲାଗେ, ହାତରେ ଲଗେଇଲେ ଆହୁରି ବଢ଼ିଆ ଲାଗେ। ସେଟ୍ ନାହିଁ ଏମିତି ତ ତିନି ତିନି ପଟ। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। କେତେ ଭଲ ଲାଗୁଛି କହିବେ। ଯଦି କହିବେ ତ ଏ ଚୁଡ଼ି ମୁଁ ଲିଙ୍କ୍ ବି ଦେଇଦେବି ଆପଣମାନଙ୍କୁ। ଆଉ ଇଏ ଚୁଡ଼ି ମଧ୍ୟ ମୁଁ ଅନଲାଇନ୍ ଆଣିଥିଲି। ଆଗରୁ ଏମିତି ଦୁଇ ପଟ ମଗେଇଥିଲି, ଅନଲାଇନ୍ ୟୁଜ୍ କରିଥିଲି, ତ ଭଲ ଲାଗିଲା, ତ ଆଉ ଥରେ ଏଇଟା ବି ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଯଦି ଚାହିଁବେ ତ ମୁଁ ଏହାର ମାନେ ଚୁଡ଼ିର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଏ ଚୁଡ଼ି ତ ବହୁତ ଥର ମୁଁ ଲଗେଇଛି, ଭିଡ଼ିଓ କରିଛି, ଦେଖିଥିବେ, ଅନଲାଇନ୍ ଆଣିଥିଲି। ଆଉ ମୋତେ ବହୁତ ବଢ଼ିଆ ଲାଗେ, ଟେନସନ୍ ନାହିଁ। ଏଇଟା ଏମିତି ଦେଖିପାରୁଥିବେ, ଫୋଲ୍ଡ ବାଲା, ଫୋଲ୍ଡିଂ ବାଲା, ତ ଏମିତି ହିଁ କରିକି ଲଗେଇବାକୁ ବହୁତ ଇଜି। ଏଇ ଚୁଡ଼ି କେମିତି ଲାଗୁଛି ଦେଖନ୍ତୁ। ପୁରା ନ୍ୟୁଲି ମ୍ୟାରେଡ଼ ପର୍ସନ୍ ଲଗେଇଲେ ଯେମିତି ଲାଗିବେ ପୁରା ନୂଆ କନ୍ୟା, ତ ଏ ଚୁଡ଼ି ମୋତେ ସେମିତି ହିଁ ଲାଗେ। ଥରେ ମାତ୍ର ୟୁଜ୍ କରିଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଅଛି, ତ ବହୁତ ପୁରା କ୍ୟୁଟ୍ ସା ହେଇଛି। ଇଏ ବାକି ରହିଲା ଏ ଚୁଡ଼ି, ଟୋଟାଲ୍ ମୁଁ ୟୁଜ୍ ହିଁ କରିନାହିଁ। ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ର ଆଉ ଗୋଲ୍ଡେନ୍ କଲର୍ ମାନେ ପ୍ଲେଟ୍ ଏମିତି ଚାଲିଛି। ପୁରା ସିମ୍ପଲ୍ କାମ, ବହୁତ ବଢ଼ିଆ ଲାଗିବ। ବେଶୀ ମାନେ ଇଏ ଅଡ଼୍ ବି ଲାଗିବନି ହାତକୁ, ବହୁତ ବଢ଼ିଆ ହେଇଛି। ଏ ଚୁଡ଼ି ତ ଦେଖିଥିବେ, ମୁଁ ଲଗେଇଛି, ବହୁତ ଥର ଭିଡ଼ିଓ ବି କରିଛି। ଇଏ ପୁରା ସିମ୍ପଲ୍ ସା ଦୁଇ ପଟ ଶଙ୍ଖା ଆମର ଫାଇବର ପ୍ଲାଷ୍ଟିକ୍ର, ଆଉ ଇଏ ବି ସେମିତି ପ୍ଲାଷ୍ଟିକ୍ର ଅଛି। କେମିତି ଲାଗୁଛି କହିବେ ମୋ କଲେକ୍ସନ୍ ସବୁ। ଇଏ ବି ଅନଲାଇନ୍ ଅର୍ଡ଼ର, ଆକୁ ବି ୟୁଜ୍ କରିଛି। ତ ଇଏ ଥିଲା ମୋର ଏତିକି ଆଜିର ଚୁଡ଼ି କଲେକ୍ସନ୍। ତ ୱିଦାଉଟ୍ ଷ୍ଟୋନ୍ର ଲାଖର ଖାଲି ଡବା ବା ଖୋଳ ବାଲା ଚୁଡ଼ି ଯେଉଁ ସେଇଟା, ସେଇ ଚୁଡ଼ି ସବୁ ତ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି କହିବେ। କେମିତି ଲାଗୁଛି ମୋର ଚୁଡ଼ି ସବୁ ଆପଣମାନଙ୍କୁ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଚୁଡ଼ି ଆପଣମାନଙ୍କୁ ସବୁଠାରୁ ବେଶୀ ଭଲ ଲାଗିଛି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ କହିବେ। ମୁଁ ଫ୍ରଣ୍ଟ କ୍ୟାମେରାରେ କରିପାରିଲି ନାହିଁ ଭିଡ଼ିଓ, କାହିଁକିନା ମୋର ଯେହେତୁ ଷ୍ଟାଣ୍ଡ ଭାଙ୍ଗି ଯାଇଛି ଆଉ ମୋ ପାଖରେ କେହି ବି ନାହାନ୍ତି ଏମିତି କ୍ୟାମେରା ଧରିବେ ଆଉ ମୁଁ ସୁଟ୍ କରିବି। ତ ଏମିତି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସୁଟ୍ କରିନେଇଯାଇଛି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ହିଁ ଭଲ ହେଲା ମୋତେ କରିବା ପାଇଁ, କାହିଁକିନା ଫ୍ରଣ୍ଟରେ ହେଇଥିଲେ ପାଖରୁ ଏତେ ଚୁଡ଼ି ସବୁ ଦେଖେଇ ହେଇପାରିନଥାନ୍ତା। ତ ମୁଁ ବ୍ୟାକ୍ କ୍ୟାମେରାରେ ହିଁ ଆପଣଙ୍କୁ ମୋର ସବୁ ଚୁଡ଼ି ଦେଖାଇ ଦେଇଛି। ତ କେମିତି ଲାଗୁଛି ସବୁ, ଭଲ ଲାଗୁଛି କି ନାହିଁ ନିହାତି ଭାବରେ କହିବେ ମୋତେ। ମୋତେ ତ ମୋ ଚୁଡ଼ି ବହୁତ ଭଲ ଲାଗେ। ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଛାଡ଼ିଲି, ଚୁଡ଼ି କଲେକ୍ସନର ଭିଡ଼ିଓ କେମିତି ଲାଗୁଛି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତଥାପି ମୋତେ କମେଣ୍ଟ କରନ୍ତୁ ଭଲ ଲାଗିଲା କି ନାହିଁ। ଆଉ ଯଦି ପସିବୁଲ୍ ହୁଏ ତ ବାକି ଯାହା ଷ୍ଟୋନ୍ ଚୁଡ଼ି, ଲାଖ ଚୁଡ଼ି ଯାହା ବି ହଉ ଚୁଡ଼ି ଅଛି ମୋ ପାଖରେ। ଚୁଡ଼ି ତ ବହୁତ ସାରା କଲେକ୍ସନ୍ସ ଅଛି। ତ ଯଦି ପସିବୁଲ୍ ହୁଏ, ମୁଁ ଆଉ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବୁଛି ମଧ୍ୟ ଆଉ କିଛି ଏଇ ଚୁଡ଼ି ଉପରେ ଆଉ କିଛି ଅଲଗା ଭିଡ଼ିଓ ଆଣିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ତାହେଲେ ଚୁଡ଼ିରେ ଆଉ ଗୋଟେ ଦୁଇଟା ଭିଡ଼ିଓ ମୁଁ କରିବି ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଦେଖୁଥିଲି ମୋର ବେଶୀ ଲେଡ଼ିଜ୍ ହିଁ ଦେଖୁଛନ୍ତି। ଯେତିକି ବି ମୋର ଭ୍ୟୁଜ୍ ଯାଉଛି, ବେଶୀ ଦେଖୁଥିଲି ଲେଡ଼ିଜ୍ ହିଁ ମୋର ବେଶୀ ଭିଡ଼ିଓ ଦେଖୁଛନ୍ତି। ତ ଭାବିଲି ସେମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ ନିହାତି ଭଲ ଲାଗିବ। ତ ସେଥିପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ମୋର ଚୁଡ଼ିର ଭିଡ଼ିଓ ସବୁ ଦେଇଦେଇଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି। ତାହେଲେ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଉ ଏଇଠି ଦେଖେଇ ସାରିଲା ପରେ ମୁଁ ଏଡ଼ିଟ୍ କରୁଥିଲି ଯେତେବେଳେ, ତ ଭଏସ୍ ଓଭର୍ ଦେଇଦେଇଛି। ତ ଏଇ ଏତିକି ସାରା ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଚୁଡ଼ି କଲେକ୍ସନ୍ କର, ତାକୁ ମାନେ ଆଣି ସେଟ୍ ସାଟ୍ କରିକି ରଖ, ଦେଖାଅ, ତ ତାପରେ ଦେଖେଇ ସାରିଲା ପରେ ପୁଣି ତାକୁ ଯେମିତି ରଖିବାର ଥିଲା ସଜେଇ ସଜେଇକି ରଖ, ଯାହା ବି ହଉ। ତ ତାହେଲେ କେମିତି ଲାଗୁଛି ଭିଡ଼ିଓଟି ମୋତେ କହିବେ, ଆଉ କେଉଁ ଚୁଡ଼ି ଭଲ ଲାଗିଛି ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ ବୋଲି ଆଶା ରଖୁଛି।
ଆଜିର ଚୁଡ଼ି କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିଦେବେ। ତାହେଲେ ଆଜିର ଏଇ ଚୁଡ଼ିବାଲା କଲେକ୍ସନ୍ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ, ଯଦି ପସିବୁଲ୍ ହେଲା। ବାକି ମୋ ପାଖରେ ଯାହା ବି ଯଦି ଭଲ ଲାଗିଛି ଆଜିର ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଯଦି ପସିବୁଲ୍ ହେଲା, ମୋ ପାଖରେ ବାକି ଯାହା ଅଛି ଷ୍ଟୋନ୍ ଚୁଡ଼ି ସବୁ, ସେ କଲେକ୍ସନ୍ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଦେଖେଇଦେବି ଆପଣମାନଙ୍କୁ। ତାହେଲେ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କେମିତି ହେଇଛି ମୋର ଚୁଡ଼ି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋତେ ସବୁ ଚୁଡ଼ି ତ ଭଲ ଲାଗେ। ତ ଏତିକି ମୋ ପାଖରେ କଲେକ୍ସନ୍ ଅଛି, ମୋତେ ଭଲ ଲାଗିଛି ବୋଲି ମୁଁ ତ ନେଇ ଆସିଛି କିଣିକି। ମାନେ ଏକାଥର ମୁଁ କିଣେନି, ତ ଯେତେବେଳେ ବି ମୋତେ ଚୁଡ଼ି ଭଲ ଲାଗିଛି ମୁଁ କିଣେ। ଘର ପାଖକୁ ବେପାରୀ ଆସିକି ହଉ କିମ୍ବା ମାର୍କେଟରୁ ଯାଇକି ହଉ ବା ଅନଲାଇନରେ ହଉ। ଆଉ ଯାହା ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତାହେଲେ ମୁଁ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଉ ବାକି ଷ୍ଟୋନ୍ ଚୁଡ଼ି ପସିବୁଲ୍ ଯଦି ହେଲା, ଆଉ ଗୋଟେ ଭିଡ଼ିଓ ମୁଁ କରିବି।